ରକ୍ତଦାନ ଓ ଅଙ୍ଗଦାନ ସଚେତନତା, କବାଟବନ୍ଧରେ ୬୦ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସଚେତନ ନାଗରିକ ମଞ୍ଚ ଯାଜପୁର, ଆମ ଓଡ଼ିଶା ପରିବାର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନିହାର ରଞ୍ଜନ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ରକ୍ତଦାନ ଓ ଅଙ୍ଗଦାନ ସଚେତନତା ଶିବିର ସମ୍ପନ୍ନ ହୋଇଯାଇଛି। ଏହି ଶିବିରରୁ ସମୁଦାୟ ୬୦ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବହୁ ସଚେତନ ନାଗରିକ ମୃତ୍ୟୁପରୋକ୍ଷ ଅଙ୍ଗଦାନ ପାଇଁ ସଂକଳ୍ପ ପତ୍ର ପୂରଣ କରିଥିଲେ। ରକ୍ତଦାତାମାନଙ୍କୁ ସମ୍ମାନିତ କରିବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ମାନପତ୍ର, ଉପହାର ଓ ଗୋଟିଏ ଲେଖାଏଁ ବୃକ୍ଷଚାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ୍ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ବିଶ୍ୱବିଜୟିନୀ ମିଶ୍ର, ସମାଜସେବୀ ମନୋଜ କୁମାର ଧୀର, ବରିଷ୍ଠ ସାମ୍ବାଦିକ ବେଣୁଧର ପଣ୍ଡା, ବିକାଶ ଶର୍ମା, କିଶୋର କୁମାର ଆଚାର୍ଯ୍ୟ, ସୁରଜ ଲାଡେହାନିଆ, ବିନୟ ଅଗରୱାଲ, ବସନ୍ତ କୁମାର ମଲ୍ଲିକ, ଅସିତ କୁମାର ନାୟକ, ସାଗରିକା ଦଳାଇ ଏବଂ ସାମ୍ବାଦିକ ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ତ୍ରିପାଠୀ, ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ସଭାପତି। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଡକ୍ଟର ନିହାର ରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଏବଂ ଅଙ୍ଗଦାନ ଶିବିରରେ ଆୟୋଜନ କରାଯାଇଛି, ଏଠି ବିଭିନ୍ନ ପ୍ରକାର ସଂଗଠନ ଏବଂ ବିଭିନ୍ନ ପ୍ରକାର ଭାଇ ଭଉଣୀମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଏଇ ଯେଉଁ ଅଙ୍ଗଦାନ ଶିବିରକୁ ସହଯୋଗର ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଏବଂ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହେଉ, ଏହିଭଳି ଭାବେ ସମାଜ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାପର ସେବା ମନୋଭାବ ହୃଦୟରେ ସବୁବେଳେ ରହିଥାଉ। ଆପଣଙ୍କର ବହୁମୂଲ୍ୟ ରକ୍ତ କାହାର ଜୀବନ ଫେରାଇ ଆଣିପାରେ ଏବଂ ଆପଣଙ୍କର ମୃତ୍ୟୁ ପରେ ଗୋଟିଏ ଅଙ୍ଗ କୌଣସି ପରିବାରର ହସ ଖୁସି ଫେରାଇ ଆଣିପାରିବ। ଏହିପରି ସେବା ମନୋଭାବ ସବୁବେଳେ ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାହୁ। ମୁଁ ଆଜି ପ୍ରଥମ ରକ୍ତଦାନ କରିବାକୁ ଏଠିକି ଆସିଛି କବାଟବନ୍ଧ ମେଡ଼ିକାଲ ତରଫରୁ। ଯଦି ମୋ ରକ୍ତ ଦ୍ୱାରା କାହାର ଜୀବନ ବଞ୍ଚି ପାରୁଛି, ତ ମୁଁ ସବୁବେଳେ ରକ୍ତ ଦେବାକୁ ରାଜି ଅଛି। ଆଶା କରେ କି ଆପଣମାନେ ବି ସମସ୍ତେ ରକ୍ତ ଦିଅନ୍ତୁ ଆଉ ଅନ୍ୟ କାହାର ଜୀବନ ବଞ୍ଚାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କବାଟବନ୍ଧ ମେଡ଼ିକାଲରେ, ଯାହାକି ଡକ୍ଟର ନିହାର ରଞ୍ଜନ କରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏଠାରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଏଥିସହିତ ଅଙ୍ଗଦାନ, ଯାହାକି ଅଙ୍ଗଦାନ ଜୀବନଦାନ ବା ରକ୍ତଦାନ ଜୀବନଦାନ ଏବଂ ବୃକ୍ଷଦାନ ମଧ୍ୟ କରାଯାଉଛି। ତତ୍ସହିତ ଯେଉଁମାନେ ଏଠାରେ ଆସି ରକ୍ତ ଦେଉଛନ୍ତି, ସେମାନଙ୍କୁ ପ୍ରମାଣପତ୍ର ସହିତ ବୃକ୍ଷ ମଧ୍ୟ ଗୋଟିଏ ଗୋଟିଏ ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ। ଆଜି ଏଇଠାରେ ଯେଉଁ ରକ୍ତଦାନର ଆୟୋଜନ କରାଯାଇଛି, ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାସରିଲାଣି ଏବଂ ଆଶା ଅଛି, ଯେହେତୁ ବର୍ଷା ବାଧକ ସାଜିଛି, ତଥାପି ମଧ୍ୟ ଲୋକମାନେ ଆଗ୍ରହ ସହକାରେ ଆସି ପହଞ୍ଚୁଛନ୍ତି, ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ। ଆଶା ଅଛି 100 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ଟ କରାଯାଇପାରିବ ଏବଂ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେଇଯାଉଛନ୍ତି ଏବଂ ଆଶା କରୁଛି ଏହା କେମିତି ସଫଳ ହେବ।
ଧନ୍ୟବାଦ।
ସାର୍, ପରିଚୟ।
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର କୁମାର ମିଶ୍ର, ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ମୁଁ ଜଣେ ସକ୍ରିୟ ସଭ୍ୟ ଏବଂ ଉପଦେଷ୍ଟା ମଧ୍ୟ ଅଛି। ଯାହା ହେଉ, ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏହି କବାଟବନ୍ଧ ମେଡ଼ିକାଲ ଅଫିସର ନିହାର ରଞ୍ଜନ କରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଯେଉଁ ରକ୍ତଦାନ ଶିବିର ଏବଂ ଅଙ୍ଗଦାନ ଶିବିର ଅନୁଷ୍ଠିତ ହେଉଛି, ତତ୍ସହିତ ଅନେକ ସମାଜସେବା ଅନୁଷ୍ଠାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯାହା ହଉ, ଏହା ଏକ ସୁନ୍ଦର କାର୍ଯ୍ୟ। କଥାରେ କୁହାଯାଏ ରକ୍ତଦାନ ଜୀବନଦାନ। ଆହୁରି ଗୋଟିଏ କଥା ମଧ୍ୟ ଅଛି, ବୃକ୍ଷ ହିଁ ଜୀବନ। ଏ ଦୁଇଟି କଥାକୁ ସମନ୍ୱୟ ରଖି ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁ ରକ୍ତଦାତାମାନେ ଆସୁଛନ୍ତି ଏବଂ ଅଙ୍ଗଦାତାମାନେ ଯେଉଁମାନେ ପ୍ରୋତ୍ସାହିତ ହେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଏଇ ଅନୁଷ୍ଠାନ ତରଫରୁ ବୃକ୍ଷ ମଧ୍ୟ, ଯାହାକୁ କୁହାଯାଏ ବୃକ୍ଷ ହିଁ ଜୀବନ, ସେ ବୃକ୍ଷ ମଧ୍ୟ ତାଙ୍କୁ ଉପହାର ସ୍ୱରୂପ ଦିଆହେଉଛି। ଯାହା ହଉ, ଏହା ଏକ ଅତି ସୁନ୍ଦର କାର୍ଯ୍ୟ। ଏଭଳି ଏକ କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ, ଅନୁପ୍ରେରିତ କରିବ। ତା ସହିତ ରକ୍ତ ଗୋଟିଏ ଗୋଟିଏ ଜୀବନରେ ମଧ୍ୟ ରକ୍ତଦାନ କରି, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ରକ୍ତର ଘୋର ଅଭାବ ସୃଷ୍ଟି ହୋଇଛି। ତେଣୁକରି ଏ କଥାକୁ ମର୍ମେ ମର୍ମେ ଅନୁଭବ କରି ଏଇ ଯେଉଁ ସମାଜସେବୀ ଅନୁଷ୍ଠାନ ମାନେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠାନ।
ଆୟୋଜନ କରିଛନ୍ତି, ସେଥିପାଇଁ ହୃଦୟରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ତତ୍ସହିତ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ନିଜକୁ ସାମିଲ କରିଛନ୍ତି, ସମସ୍ତ ସମାଜସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛି। ଅନୁଷ୍ଠାନ ଏହିପରି ଭାବରେ ଆଗକୁ ଚାଲୁ, ଏହିପରି ଭାବରେ ସମାଜ ହିତକାରୀ କାର୍ଯ୍ୟ ଆଗକୁ ଜାରି ରହୁ, ଏହା ହିଁ କାମନା। ଜୟ ଜଗନ୍ନାଥ।
ବାସ୍ତବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ରକ୍ତଦାନ ଏବଂ ଅଙ୍ଗଦାନ କାର୍ଯ୍ୟକ୍ରମ। ଯଦିଓ ରକ୍ତଦାନ ସମ୍ବନ୍ଧରେ ଲୋକମାନେ ସଚେତନ ହେଇସାରିଲେଣି, କାରଣ ସମସ୍ତେ ସବୁଦିନ ଅନୁଭବ କରୁଛନ୍ତି ମୋର ରକ୍ତ ଦରକାର, କେହି ନା କେହି ଜଣେ ଦେଲେ ମୁଁ ହିଁ ପାଇବି। କିନ୍ତୁ ରିଗାର୍ଡ଼ିଂ ଅଙ୍ଗଦାନ ଯଦି କଥା ବିଚାର କରିବା, ଇଏ ଲୋକମାନଙ୍କ ସେ ସମ୍ବନ୍ଧରେ ସେମାନଙ୍କର ସେମିତି ଜ୍ଞାନ ନାହିଁ। ତେଣୁ ତାଙ୍କୁ ଆମକୁ ଲୋକ ଡୋର୍ ଟୁ ଡୋର୍ ଯାଇ ବା ବ୍ୟକ୍ତି ବିଶେଷଙ୍କୁ ବୁଝେଇକି ଜିନିଷଟାକୁ କରିବାକୁ ପଡ଼ିବ। ଏବେ ତ ଆମର ହିଙ୍ଗୁଳାରେ ମଧ୍ୟ ହେଇଥିଲା, କର ସାରଙ୍କର ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ବହୁ ଲୋକ ମଧ୍ୟ ପାଖାପାଖି 400ରୁ 500 ଲୋକ ଅଙ୍ଗଦାନ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ଲୋକମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ମୁଁ ଅଙ୍ଗଦାନ କରିପାରିବି ନା ନାହିଁ। ଲୋକମାନଙ୍କର ବିଚାର ଭାବନା ଥାଏ ଯେ ମୁଁ ଅଙ୍ଗ ଦେଲେ ବୋଧେ ମୁଁ ବଞ୍ଚିବା ମୋ ସମୟରେ ମୋଠୁ ନେଇଯିବେ, ମୋର କିଛି କ୍ଷତି ହେବ। ଆମେ ଯେତେବେଳେ ମରିଯାଉଛେ, ମଲା ପରେ ଆମ ଶବକୁ ପୋଡ଼ି ଦିଆଯାଉଛି, ପାଉଁଶ ହେଇଯାଉଛି। ଯଦି ଆମର ଶରୀରର କୌଣସି ଗୋଟିଏ ଅଙ୍ଗ କୌଣସି ବ୍ୟକ୍ତି ବିଶେଷର କାମରେ ଲାଗିଲା, ଆମେ ମୃତ୍ୟୁବରଣ କରିଥିଲେ ବି ଆମେ ଆଉ କାହା ପାଖରେ ବଞ୍ଚିଛେ ବୋଲି ମଧ୍ୟ ଜଣାପଡ଼େ। ତେଣୁ କେବଳ ସଚେତନତାର ଅଭାବ ଛଡ଼ା ଆଉ କିଛି ନୁହେଁ। ଯଦି ଆମେ ସମସ୍ତଙ୍କୁ ସଚେତନ କରାଇପାରିବା, ନିଶ୍ଚିତ ଭାବରେ ଲୋକ ତାକୁ ଆପଣେଇବେ। ଏବେ ବହୁତ ଲୋକ ମଧ୍ୟ ଯେଉଁମାନଙ୍କର ବ୍ରେନ୍ ଡେଡ୍ ହେଇଯାଉଛି, ଛୋଟ ଛୋଟ ପିଲା ଯେଉଁଠି ଆମେ ପେପରରୁ, ନ୍ୟୁଜ୍ରୁ, ଟେଲିଭିଜନରୁ ଦେଖୁଛେ, ସେମାନଙ୍କୁ ମଧ୍ୟ ମାନେ ରାଷ୍ଟ୍ରୀୟ ତ ନୁହେଁ, ସମ୍ମାନ ମଧ୍ୟ ପ୍ରଦାନ କରାଯାଉଛି ଯେଉଁମାନେ ଅଙ୍ଗଦାନ କରୁଛନ୍ତି। ତେଣୁ ଆମେ ସମସ୍ତେ ଯଦି ଏକତ୍ରିତ ହେବା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ ଆଗାମୀ ଦିନରେ, ଆଉ ସେଇ ଆଶା ମଧ୍ୟ ଆମର ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।